ସ୍ୱାଭିମାନ ଅଞ୍ଚଳରେ ପୁଷ୍ପରାଜ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସୁଟିଂ ହେବ ସାଉଥ୍ ସୁପରହିଟ୍ ଫିଲ୍ମ ପୁଷ୍ପାର ପାର୍ଟ 2। ଆଉ ସୁଟିଂ ପାଇଁ ଓଡ଼ିଶା ଆସିବେ ପୁଷ୍ପରାଜ ତଥା ସାଉଥ୍ ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନ। ସ୍ୱାଭିମାନ ଅଞ୍ଚଳର ଝୁଲାପୋଲ, ହନ୍ତାଳଗୁଡ଼ା ଘାଟି ଏବଂ ଚିତ୍ରକୋଣ୍ଡା ସ୍ପିଲୱେରେ ନିର୍ମାଣାଧୀନ ପୋଲ ନିକଟରେ ସୁଟିଂ ହେବ। ଏଥିପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଅନୁମତି ମାଗିଛି ପ୍ରଯୋଜନା ସଂସ୍ଥା। ମୈତ୍ରୀ ମୁଭି ମେକର ସଂସ୍ଥାର ଏକ ଟିମ୍ ଗତ ମାସେ ହେଲା ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଦେଖୁଛନ୍ତି। ପରେ ଜାଗା ପସନ୍ଦ କରିବା ସହିତ ସୁଟିଂ ପାଇଁ ପ୍ରଶାସନର ଅନୁମତି ନେଇଛନ୍ତି। ମୈତ୍ରୀ ମୁଭି ମେକର ସଂସ୍ଥାର ଫାଇଟ୍ ମାଷ୍ଟର ପିଟର ହାଇନ୍ସ, ସହକାରୀ ପ୍ରଯୋଜକ ସୁବ୍ରମଣ୍ୟମ, ଏହା ସହିତ ନିର୍ଦ୍ଦେଶକ ପ୍ରସାଦ ମାରିସେଟ୍ଟି, କଳା ନିର୍ଦ୍ଦେଶକ ରାମକୃଷ୍ଣ ପ୍ରମୁଖ ପହଞ୍ଚି ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ଆସନ୍ତା ମେ ପ୍ରଥମ ସପ୍ତାହରେ ସ୍ୱାଭିମାନ ଅଞ୍ଚଳରେ ଫିଲ୍ମ ସୁଟିଂ ହେବ। ପୁଷ୍ପା 2 ସୁଟିଂ ଖବର ପାଇ ଉତ୍ସାହିତ ଅଛନ୍ତି ଜିଲ୍ଲାବାସୀ।
We are only taking for location searching only. Schedule not fixed. Only for location searching permission we received, and already location recce also completed only within one day. Hantalguda and John By rope bridge. Only location searching, not finalized. Some within the 10-15 days finalized. After we meet to next permission process. Present final not finalized, sir. What's in the places we shoot, not finalized. Next month or the May month shooting we plan. The time we finalized. Actors final not finalized, sir. What scene we see the shoot the locations not finalized.
ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଅଛନ୍ତି। ପ୍ରସାଦ, ପୁଷ୍ପରାଜ 2 ସୁଟିଂ ହେବ, ମାଲକାନଗିରି ଜଙ୍ଗଲକୁ ବଛାଯାଇଛି। ପ୍ରଡକ୍ସନ ସଂସ୍ଥା ବୁଲି ଦେଖି ସାରିଲାଣି ମଧ୍ୟ କେଉଁଠି କେଉଁ ଲୋକେସନକୁ ବଛାଯାଇଛି ଏବଂ ଖୁବ୍ ଶୀଘ୍ର ପୁରା ସୁଟିଂ ସେଟ୍ ମଧ୍ୟ ସେଠାରେ ଦେଖିବାକୁ ମିଳିବ। ତ ଜିଲ୍ଲାବାସୀ ଆକୁ ନେଇ କେତେ ଉତ୍ସାହିତ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆଉ ମାସକ ପରେ ମାଲକାନ ଜିଲ୍ଲାର ଯୋଉ ସ୍ୱାଭିମାନ ଅଞ୍ଚଳ, ଦିନେ ମାଓବାଦକୁ କୁହାଯାଉଥିଲା ଲାଲ କରିଡର ଭାବେ କୁହାଯାଉଥିଲା, ଏଠି ଲୋକେ ଆସିବାକୁ ଭୟ କରୁଥିଲେ। ଆଉ ଏଠି ପୋଲିସ ପ୍ରଶାସନ, ଏଠି ପୋଲିସ ମଧ୍ୟ ପହଞ୍ଚିବାକୁ ଭୟଭୀତ ହେଉଥିଲା। କିନ୍ତୁ ବର୍ତ୍ତମାନ ପୋଲିସର କଡା ସୁରକ୍ଷା ଯୋଗୁଁ ଗୋଟେ ପ୍ରକାର ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ହେଇଛି। ଆଉ ଗୋଟେ ପ୍ରକାର ପର୍ଯ୍ୟଟନ ସ୍ଥଳୀ ଭାବେ ଏଠି ଦେଖିବାକୁ ମିଳୁଛି। ଯେହେତୁ ବିକାଶ ପଥ ଧୀରେ ଧୀରେ ଆଗେଇ ଚାଲିଛି, ତେଣୁ ଗୋଟେ ପ୍ରକାର କହିବା ଏଠି ଏଇ ଯୋଉ ଅଞ୍ଚଳକୁ ପୁଷ୍ପା ପାର୍ଟ 2 ଏ ଫିଲ୍ମ ନିର୍ମାଣ କରିବା ପାଇଁ ବୋଲିକି ସବୁ ପ୍ରକାର ଏଠି ଦେଖିବାକୁ ମିଳିଛି। ଆଉ ଗୋଟେ ପ୍ରକାର କହିବା ଏଠି ଯୋଉ ଅଞ୍ଚଳ ଗୁଡା
କିନ୍ତୁ ପ୍ରସାଦ, ଦକ୍ଷିଣ ଭାରତୀୟ ଫିଲ୍ମ ଗୁଡ଼ିକ ଅଧିକାଂଶ ଆନିମେସନ, ଭିଏଫଏକ୍ସ ମଧ୍ୟ ଏଡିଟିଂ ହୋଇଥାଏ। କିନ୍ତୁ ବର୍ତ୍ତମାନ ଏହା ରିଅଲ ପିକ୍ଚର ଦେଖିବେ ଯେ ମାଲକାନଗିରି ଓଡ଼ିଶାର ଗୋଟିଏ ଜଙ୍ଗଲ ଅଛି ଏବଂ ସେହି ଜଙ୍ଗଲର ଚିତ୍ର ସାଉଥ ମୁଭିରେ ପ୍ରତିଫଳିତ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଗୋଟେ ପ୍ରକାର କହିବା ଯୋଉ ସ୍ୱାଭିମାନ ଅଞ୍ଚଳ ଅଛି, ସ୍ୱାଭିମାନ ଅଞ୍ଚଳରେ ଯୋଉଭଳି ଭାବରେ ସୁନ୍ଦରତା ଦେଖିବାକୁ ମିଳୁଛି, ବଣ ଜଙ୍ଗଲ ପାହାଡ ଯୋଉଭଳି ଭାବରେ ଭୌଗୋଳିକ ଯୋଉଭଳି ଭାବରେ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ପର୍ଯ୍ୟଟକଙ୍କର। ଆଉ ଏଠି ଫିଲ୍ମ ନିର୍ମାଣ କରିବା ପାଇଁ ଉପଯୁକ୍ତ ସ୍ଥାନ ବାଛି ନେଇଛନ୍ତି। ଯୋଉ ରହିଲା ଝୁଲା ବ୍ରିଜ ହଉ, ହନ୍ତାଳଗୁଡା ଘାଟି, ଷ୍ଟିଲ ବାଇ, ଏଇଭଳି ବିଭିନ୍ନ ଅଞ୍ଚଳ ରହିଛି, ଅତି ସୁନ୍ଦର ସ୍ଥାନ ରହିଛି ସେଠି ନିହାତି ଭାବରେ।
ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନଠୁ ଅନୁମତି ନେଇସାରିଛି ପ୍ରଯୋଜନା ସଂସ୍ଥା ମୈତ୍ରୀ ମୁଭିଜ୍।
ସବୁ ପର୍ଯ୍ୟଟକ।
ପ୍ରଡକ୍ସନ ମ୍ୟାନେଜରଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଖୁବ୍ ଶୀଘ୍ର ଫିଲ୍ମର ସୁଟିଂ ହେବ ଏବଂ ମାଲକାନଗିରିର ତମାମ ଜଙ୍ଗଲରେ ମଧ୍ୟ ଏହି ସୁଟିଂର ଆରମ୍ଭ ହେବ। ଦକ୍ଷିଣ ଭାରତୀୟ ବିଗ୍ ବ୍ୟାନର ମୁଭିଜ୍ ମୈତ୍ରୀ ମୁଭିଜ୍ର ସୁଟିଂ ପାଇଁ ଆଉ ଗୋଟିଏ ମାସ ମାତ୍ର ବାକି ରହିଲା। ମାଲକାନଗିରିର ଚିତ୍ର ଦେଖିବେ ସାରା ବିଶ୍ୱ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଅଧିକା ସୂଚନା ପାଇଁ ଯୋଡ଼ି ହୋଇଥିଲେ।